ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କଟକର କିଛି ସ୍ଥାନରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଉଛି। ଅଧିକ ସୂଚନା ପାଇଁ ଅଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ କଟକରୁ। ଦେବାଶିଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମାସ୍କ ବଣ୍ଟନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ବି ବାର୍ତ୍ତା ଦେଇଛନ୍ତି ଯେ ତାଙ୍କ ଜନ୍ମଦିନ ଅବସରରେ ନବୀନ ନିବାସ ନ ଯାଇ ଗରିବ ଲୋକମାନଙ୍କୁ ସହାୟତା କରିବାକୁ। କ'ଣ ଅଧିକ ସୂଚନା ଏବଂ କ'ଣ ସବୁ ବଣ୍ଟନ କରାଯାଉଛି ସେଠି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯଦି କହିବି ଆଜି ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ 75 ବର୍ଷରେ ପାଦ ଥୋଇଛନ୍ତି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ସେଠି ତେଣୁକରି ଦେଖିବାକୁ ମିଳିଛି କି କାରଣ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନକୁ ସେଲିବ୍ରେସନ କରୁନାହାନ୍ତି, କାରଣ ଯେଉଁପରି କୋଭିଡ ସିଚୁଏସନ୍ ରହିଛି, ସ୍ଥିତି ରହିଛି। ତ ସିଧାସଳଖ ସିଏ କହିଥିଲେ କି ମୋତେ ଜନ୍ମଦିନରେ ମୁଁ ଯେଉଁ ତାଙ୍କ ବାସଭବନକୁ କେହି ନ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ପ୍ଲାଜମା ଦେବେ ଏବଂ ରକ୍ତଦାନ କରିବେ। ତେବେ କଟକରେ ଦେଖିବାକୁ ମିଳିଛି କି ଦୋଳମୁଣ୍ଡେଇରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାନିଟାଇଜର, ମାସ୍କ ଏବଂ ଖାଦ୍ୟ ପୁଡ଼ିଆ ମଧ୍ୟ କିଛି ଦିଆଯାଉଛି ଗରିବ ଲୋକମାନଙ୍କୁ। ତେବେ ଯଦି କହିବା, ଯେତେବେଳେ କୋଭିଡ ସ୍ଥିତି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତା ବଜାୟ ରଖି ମାସ୍କ ପିନ୍ଧି ତ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଦୋଳମୁଣ୍ଡେଇର ତାଜା ଦୃଶ୍ୟ ରହୁଛି। କାରଣ ଯେତେବେଳେ ବିଜେଡି ପକ୍ଷରୁ ଆଜି ସମସ୍ତ ଯେଉଁମାନେ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର ରହୁଛନ୍ତି, ସେମାନେ ଆସିଛନ୍ତି ଏବଂ ସମସ୍ତଙ୍କୁ ମାସ୍କ, ସାନିଟାଇଜର ଏବଂ ବିସ୍କୁଟ ପ୍ରଦାନ କରିଛନ୍ତି। ତ ଆମ ସହିତ ଅଛନ୍ତି ଅଭିନେତାରୁ ଆସିଥିବା ରାଜନେତା ହେଇଥିବା ଆମର ପ୍ରିୟ ସୁପରଷ୍ଟାର ଅରିନ୍ଦମ ରୟ। ତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ସବିଶେଷ ଚିତ୍ର କିଭଳି ରହିଛି ସାର୍?
ପ୍ରଥମେ I wish CM sir very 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 happy birthday. ଆଜି ଆମେ ବହୁତ ଉତ୍ସାହିତ ଯେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ତେଣୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ତାଙ୍କ ଜନ୍ମଦିନ ଯଦି ପାଳିବାର ଅଛି ତାହେଲେ ଆମେ କିଛି ସଚେତନତା କାର୍ଯ୍ୟକ୍ରମ କରିବା, ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ, କିଛି ଗରିବ ଲୋକଙ୍କୁ ଡ୍ରାଇ ଫ୍ରୁଟ୍ସ ଦେବା। ତେଣୁ ଆମେ ସେଇଭଳି ଭାବରେ ଆଜି ତାଙ୍କ ଜନ୍ମଦିନ ପାଳୁଛୁ ଆଉ ସମଗ୍ର ଓଡ଼ିଶାରେ ଏଇଟାକୁ ଏଇଭଳି ଭାବରେ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ସବିଶେଷ ଚିତ୍ର ଶୁଣୁଥିଲେ।
ନିହାତି ଭାବରେ ଦେବାଶିଷ ସିଧାସଳଖ କଟକରୁ ଦୃଶ୍ୟ ଦେଖାଉଥିଲେ, ସେଠାରେ କିପରି ମାସ୍କ ବଣ୍ଟନ କରାଯାଉଛି, ସାନିଟାଇଜର ବି ବଣ୍ଟନ କରାଯାଉଛି। ତେବେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ତାଙ୍କ ଜନ୍ମଦିନରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।